ଡାଲି, ଚାଉଳ, ତେଲ, ଲୁଣ ଯାହା ସବୁ ସାମଗ୍ରୀ ଆଣିବା ଆଉ ତାଙ୍କରି ନାଁରେ ଭିନ୍ନ ଭିନ୍ନ ପ୍ରକାରର ସବୁ ବ୍ୟବସ୍ଥା କରିବା ସେମାନଙ୍କ ପାଇଁ କହିକି ଆଣି ଏସବୁ ଯିଏ କରୁଛନ୍ତି ସେ ଆତ୍ମସାତ କରୁଛନ୍ତି। ସମାଜସେବୀ ନାଁରେ ପଇସା ବେପାର କରୁଛନ୍ତି, ଯେଉଁଟାକି ଭିନ୍ନ ଭିନ୍ନ ଉପାୟରେ ପଇସା ଏବଂ ଦେହ ଦୁଇଟା ଯାକ। ତେଣୁ ମୁଁ ଏଠି କହିବି, ନାନା ମୁନି ନାନା ମତ, ଭିନ୍ନ ଭିନ୍ନ ମାନସିକତା ଏବଂ ମାନବିକତା, ଏଇ ସମସ୍ତ ଦିଗକୁ ଯଦି ଆମେ ଦେଖିବା ତାହେଲେ ଲୋକ ବିଶେଷ ବ୍ୟକ୍ତିତ୍ୱର ପରିଚୟ ଦେଇଛନ୍ତି। ତେଣୁ ଆମେ ମଧ୍ୟ ଦେଖୁଛୁ ଦିନକୁ ଦିନ ବହୁତ ପ୍ରକାରର ସେବାମୂଳକ କାମ କହିକି ସବୁ ତାଙ୍କର ଉପାୟ ଅର୍ଜନ କରୁଛନ୍ତି। ତ ସେ ଅର୍ଜନ ଅବସ୍ଥାରେ ଆମେ ଜାଣିବାକୁ ଯାହା ଦେଖୁଛୁ, ବେଶୀ ଭାଗରେ ଏବେ ଗୋଟେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ ଏଇଭଳି ଭାବରେ କହି ଲୋକଙ୍କଠୁ ଟଙ୍କା ଆଣିବା, ଲୋକଙ୍କଠୁ ଡାଲି, ଚାଉଳ, ତେଲ, ଲୁଣ ଯାହା ସବୁ ସାମଗ୍ରୀ ଆଣିବା ଆଉ ତାଙ୍କରି ନାଁରେ ଭିନ୍ନ ଭିନ୍ନ ପ୍ରକାରର ସବୁ ବ୍ୟବସ୍ଥା କରିବା ସେମାନଙ୍କ ପାଇଁ କହିକି ଆଣି ଏସବୁ ଯିଏ କରୁଛନ୍ତି ସେ ଆତ୍ମସାତ କରୁଛନ୍ତି। ତେଣୁ ଏଗୁଡ଼ାକ ନିତିଦିନିଆ ହେଇଗଲାଣି ଏବଂ ଲୋକ ମଧ୍ୟ ରହିଛନ୍ତି ଯେଉଁଠି ସେ ଦାନ କରିବେ, ସୁପାତ୍ରରେ ଦାନ କଲେ ସେଇଟା ନିଶ୍ଚୟ ଗୋଟେ ସୁଫଳ ବା ଆଶୀର୍ବାଦ ମିଳେ। ଲୋକ ବି ଦେଖୁନାହାନ୍ତି, ହଁ ସେ ଗୋଟେ ଅନାଥ ଆଶ୍ରମ, ବୃଦ୍ଧାଶ୍ରମ କରିଛନ୍ତି, ତାଙ୍କର 20 ଜଣ 15 ଜଣ ଅଛନ୍ତି, ତାଙ୍କୁ ଆମେ ଦେଇଦେବା, ସେ ଦେଇ ଦେଉଛନ୍ତି, ସେ ଅପାତ୍ରରେ ଦାନ କରୁଛନ୍ତି। ତେଣୁ ଯେଉଁ କଥା ଆପଣ ପ୍ରଶ୍ନ ଉଠେଇଲେ ସେ ପ୍ରଶ୍ନ ଏକଦମ ସଠିକ୍। ଏବଂ ଆଜିକାର ଡେଟ୍ରେ ଯେଉଁମାନେ ଦାନ କରୁଛନ୍ତି ସେ ଦାନଟା ଦେଖିକି ଦେବା ଦରକାର, ସେଇଟା କେଉଁଠି ଦେଉଛନ୍ତି, କାହାକୁ ଦେଉଛନ୍ତି ଏବଂ ସେ ଅର୍ଥ ରାଶି ତାର ଉପଯୋଗ ହେଉଛି କି ନାହିଁ।